ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମେ ଆସିଛୁ ଏଠି ମ୍ୟୁଜିୟମ୍। ପିଲାମାନେ, ହାଇ କରିଦିଅ, ହାଇ କରିଦିଅ।
ବ୍ୟାଗ ଥୋଇକି ଆଇସ୍କ୍ରିମ୍।
ଫଟୋ। ଶାଢ଼ୀ।
ଉପରେ ବହୁତ ଅଛି ନାଇଁ କି?
ଦେଖନ୍ତୁ, ବଢ଼ିଆ ହେଇଛି ଏଠି ଜଗନ୍ନାଥ। ତ ଏଠି ବି ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ। ଭୂମି ରହ, ଏଇ ମାମା ରୁହ ରୁହ, ଏପଟେ ତଳୁ ଆସ, ତଳୁ ଆସ, ଏଇଠି ଦେଖି ଆସ। ତ ଇଏ ହେଉଛି ପୁରୁଣା ଅଶୋକ ସ୍ତମ୍ଭର ଏକ ଅଂଶ ନା। ଏଇଟା ହେଉଛି ସିଂହ। ଦେଖ ପଥରରେ ରାନୀ, ଏଇଟା ଦେଖିବା ଆସ, କ'ଣ ଅଛି ଦେଖିବା ଆସ। ଦେଖ, ଏଇଟା ହେଉଛି ଅଶୋକ ସ୍ତମ୍ଭର ଏକ ଅଂଶ ହେଲା। ଏଇଟା ଗୋଟେ ମାନେ ଅଶୋକ ସ୍ତମ୍ଭ ଯେଉଁ ନାହିଁ, ସେ ଅଶୋକ ସ୍ତମ୍ଭର ଗୋଟେ ଅଂଶ। ଏଇଟା ହେଉଛି କ'ଣ? ସିଂହ। ସିଏ କୁଆଡ଼େ ଆଗକୁ ପଳେଇଲାଣି ବୋଧେ। ଦେଖ, ଏଇଟା ହେଉଛି ବୌଦ୍ଧ ରେଲିଂ ସ୍ତମ୍ଭ। ପଢ଼ିପାରୁଛ ଟି? ହଁ, ଏଇଟା ବି ଦେଖ, ଏଇଟା ଇଏ ହେଲା। ଏଇଟା ହେଉଛି ବୁଦ୍ଧ। ଦେଖ, ଏଇଟା ହେଉଛି ବୁଦ୍ଧ, ଯେଉଁ ବୁଦ୍ଧଙ୍କୁ ପୂଜା କରାଯାଏ ବୁଦ୍ଧ। ଏଇଟା ସବୁ ତାର ଇଏ ଭାଙ୍ଗି ଯାଇଛି ନାଇଁ? ହୁଁ। କଣ ମାମା ଦେଖିଲୁ? ଏଇଟା ହେଉଛି ଋଷଭନାଥ ହେଲା। ଏଇଟା ସବୁ ପଥରରେ ବନା ହେଇଛି, ବୁଝିଲ? ପଥରରେ ବନା ହେଇଛି ଏଇଟା ସବୁ। ଆମେ ଯାଇନଥିଲେ କି? ଉପରେ ଅଛି ଦେଖ, ଆସ। ଏଇଟା ସବୁ ଶିଳାଲିପି ଯାକ ଅଛି ହେଲା। ଶିଳା ଶିଳା, ହଁ। ଏଇଟା ସବୁ ପୁରୁଣା ହେଇଗଲାଣି ନା। ଦେଖ। ଦେଖ, ଏଇଟା କଣ? ଏଇଟା ସବୁ ତିଆରି କରାହେଇଛି କେବଳ ପାକିସ୍ତାନ 1200 ଶତାବ୍ଦୀ ବାପରେ। ଚାଲ ଦେଖିବା, ଚାଲ, ଆଉ କ'ଣ ଅଛି ଚାଲ।
ନାଇଁ କି? ଡେଭଲପମେଣ୍ଟ ଓଡ଼ିଶା ମାନେ ଆଗ ଲେଖା ଲେଖି ଚାଲିଛି।
ଶିଳାଲିପି ଏଇଟା, ମାନେ ଏଇଟା ବର୍ଣ୍ଣମାଳାର ଏଇଟା। ପିଲାମାନେ ଦେଖ, ଦେଖ, ଏଠି ଦେଖ, ଏଠି ଦେଖ। ଏଇଟା 5 ଟଙ୍କା ଜାଣିଛ? ସେଇଟା 25 ପଇସା ହେଇଥିବ ନା? ଏଇ ଛୋଟଟା 25 ପଇସା ହେଇଥିବ।
ନା, ନା।
ଆଉ ନା, ଏଇଟା ପୁରା 5 ପଇସା।
ଏକ ପଇସା 2 ପଇସା।
ଦେଖ, 10 ପଇସା, 20 ପଇସା ସବୁ ଅଛି। ଦେଖ, ଏପଟେ ଆସ। ଦେଖ, ଏଇଟା 50 ପଇସା, ଏଇଟା 5 ଟଙ୍କାଟା, ସେଇଟା 1 ପଇସାଟା ସେଇଟା ଦେଖ, 10 ପଇସା ସବୁ ଅଛି ହେଲା। ଏରା ସବୁ ଆଗ ନାଇଁ କି, ଆଗେ ଯେତେବେଳେ ଆମେ ସବୁ ଛୋଟ ଥିଲୁ ସେତେବେଳେ। ଆଉ ଏରାକ ପିଲି ପିଲି ଯାକ ଆମେ ଜାଣିନୁ, ମାନେ ମୁଁ ଜାଣିନି, ଅଜା ଜାଣିଥିବେ, ଅଜା ଆଗେ ଜାଣିଥିବେ। ତମ ଅଜା, ବାଲିଆ ଅଜା ସବୁ ଜାଣିଥିବେ। ଏରା ହେଉଛି ଛୋଟ ଛୋଟ ପଇସାଟା ଜାଣିଥିବେ, ଆଉ ଏଇ ଯେଉଁ ବଡ଼ ବଡ଼ ଯାକ ଆମେ ଜାଣିଛୁ ହେଲା। ହଁ, ଓହୋ।
ମୋଗଲ ସମୟ ମୁଦ୍ରା ଦେଖ। ଇଏ ଶାସନ।
ମୋଗଲ ସମୟ ମୁଦ୍ରା ନାଇଁ ତ ଦେଖିପାରୁଥିବେ, ଇଏ ହେଉଛି ମୋଗଲ ମୁଦ୍ରା ନା, ଏମିତି ଥିଲା ନା ଏଇଟା ବି ନା। ମୋଗଲ ସମୟର ମୁଦ୍ରା ଏଇଟା କେବେ?
ମୁସଲିମ ଯୁଗର ମୁଦ୍ରା।
ମୁସଲମାନ। ଓ, ଏମିତି ଥିଲା। ଇଏ ଗଙ୍ଗ ଖାନ, ଏଇଟା କ'ଣ? କ'ଣ କହୁଛି ମୁଦ୍ରା? ହଁ, ଏଇଟା ଏ ପଇସା ତ ଆଗ ଚଳୁଥିଲା କେବେ।
ସେଇଟା ସେଇ ଜିନିଷଟା ସେ ଭିଡ଼ିଓଟା।
ହଁ, ଦେଖି, ଇଣ୍ଡୋନେସିଆ ମୁଦ୍ରା ହେଲା ଏଇଟା ସବୁ ଇଣ୍ଡୋନେସିଆ ମୁଦ୍ରା। ହଁ, ଏଇଟା।
ଏଇ ସବୁ ପଇସା ଆଗ ସବୁ ଥିଲା। ହଁ, ଏଇ ପଇସା ସବୁ ଚାଲିଥିଲା ଆଗ।
ସେ ପଇସା ଭଲ ଲାଗୁନି, ଏ ପଇସା ନହେଲେ ଏବେ ଆଉ ଚଳିବନି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ମ୍ୟୁଜିୟମ୍। ଯିବା ସେଠି, ଯିବା ଯିବା ଯିବା, ଚାଲ ଚାଲ ଯିବା, ବସିବା, ଚାଲ ଚାଲ ବସିବା, ଫଟୋ ଫଟୋ ଉଠେଇବା, ଯିବା। ହଁ, ଯିବା ଲୋ ମାମା। ଏ ଦେଖି ଯାଉନି, ଦେଖି ଏସବୁ କ'ଣ ଅଛି ଦେଖି। ହଁ, ଏଇଟା ନନ୍ଦନକାନନ ଅଛି। ଭୂମି, ଆଉ ନାହିଁ କିଛି? ଏ କାମ ଚାଲୁଛି ସବୁ। ନା ନା ମାମା। ଓହୋ, ଚାଲ। ଇଏ ହେଉଛି ପିତ୍ତଳର ବୋଧେ ନା?
ପିତ୍ତଳ ମୂର୍ତ୍ତି।
ନା, ପିତ୍ତଳର।
ହଁ।
ଦେଖନ୍ତୁ, ଇଏ ହେଉଛି ସବୁ ପିତ୍ତଳର ମୂର୍ତ୍ତି ନା। ଇଏ ହେଉଛନ୍ତି ମହାରାଣୀ ଭିକ୍ଟୋରିଆ, ଗୋପବନ୍ଧୁ ଦାସ। ତ ପିତ୍ତଳର ସବୁ ପାରମ୍ପରିକ ଓଡ଼ିଆ କଂସା ବାସନ। ଓ ଏଇଟା ବି ସବୁ କଂସା ବାସନ ସବୁ ଅଛି। ଏଇଟା ଗୋଟେ ଏଇଟା ଅଛି। ଏଇଟା ଜାଣିଛ ନା? ଚାଳୁଧଡ଼ା ଜାଣିଛ ନା? ଚାଳୁଧଡ଼ା ଏଇଟା ସେଇଟା।
ଓହୋ।
ସେଠି ଆଣିଛି, ମୁଁ ଦେଖିଛି ଚାଳୁଧଡ଼ା। ଇଏ ହେଉଛି ଗରା ଆଉ ଥାଳିଆ। ଇଏ ହେଉଛି ଚିତ୍ରିତ ପିତ୍ତଳ ଥାଳିଆ। ଇଏ ହେଉଛି ଦୀପ, ଦେଖିପାରୁଥିବେ। ଧୋକ୍ରା ଝାଡ଼ପତ୍ର, ବାପରେ, ପିତ୍ତଳ ନିର୍ମିତ ସ୍ୱର୍ଣ୍ଣ ଅସ୍ତ୍ର। ହଁ ମା, ଦେଖୁନୁ, ଶସ୍ୟ ମପା ମାଣ ଓ ମାଣ। ଏରା ସବୁ ଛୋଟ ମାଣ, 18, 15, 16 ଏମିତି ସବୁ ମାଣ ଅଛି। ତ ବିଭିନ୍ନ ଧାତବ ପ୍ରାଣୀ କଳାକୃତି ଦେଖିପାରୁଥିବେ ସବୁ। ଏ ସବୁ ଯାକ ପିତ୍ତଳରେ ହେଇଛି। ତ ଦେଖିପାରୁଥିବେ, ଇଏ ସବୁ କିଛି ପିତ୍ତଳରେ। ଏଇଟା କି ନମନୀୟ ପିତ୍ତଳ ନିର୍ମିତ ମାଛ, ସରୀସୃପ, ଯାହାକି ସବୁ ପିତ୍ତଳରେ ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଇଏ ବି ମୁଦ୍ରା ପେଢ଼ି, ମତ୍ସ୍ୟପତି, ମାନେ ମୁଦ୍ରା ପେଢ଼ି, ମାନେ ଏ ଯେଉଁ ପଇସା ରଖନ୍ତି, ଏଇଟା ବି ଗୋଟେ ପାରମ୍ପରିକ ଅଳଙ୍କାର ବାକ୍ସ। ଓହୋ, ଅଳଙ୍କାର ବାକ୍ସ ଇଏ ତ ପିତ୍ତଳରେ ହିଁ ସବୁ ହେଇଛି। ଇଏ ବି ବଜ୍ରପାତି ସିନ୍ଦୁର ଫରୁଆ। ଓହୋ, ସିନ୍ଦୁର ଫରୁଆ ସବୁ। ନାଇସ୍। ସତରେ ବହୁତ ବ୍ୟୁଟିଫୁଲ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ସତରେ। ତ ମୁଁ ଏପଟେ ଗୋଟେ ସାଇଡ଼୍ ଦେଖାଉଛି ନାଇଁ, ଗୋଟେ ସାଇଡ଼୍ ନେଉଛି, ତାପରେ ତ ସେପଟେ ସାଇଡ଼୍ ଦେଖିବି। ତ ଇଏ ହେଉଛି ବାଳମୂର୍ତ୍ତି କାଠ, ସବୁ କାଠରେ ନା?
ସବୁ କାଠ।
ଏ ସବୁ କାଠରେ। ସେଇଟା ପିତ୍ତଳ ସରିଲା। ତ ଦେଖିପାରୁଥିବେ, ଏଇଟା ହେଉଛି କାଠରେ, ବୁଦ୍ଧ କାଠ, ସବୁ କାଠରେ ବନା ହେଇଛି। ୱାଓ। ଦେଖ, ଏସବୁ ଦେଖ, ୱାଓ, ବଢ଼ିଆ। ଦେଖ। ରାଜଉଆସ ବା, ମୁଁ କହୁଛି ରାଜଉଆସଟା ଏଇଟା। ଏଇଟା ଦେଖ, ବାଉଁଶ ନିର୍ମିତ ସବୁ ଥାଳି ଏରାକ ନାଇଁ? ଏ ଦେଖ, ବାଉଁଶର ସବୁ ଥାଳି ହେଲା, ଅଣ୍ଡା ତ ଏଇଟା ସବୁ କ'ଣ କ'ଣ ଦେଖୁଛୁ? ହଁ, ଆଗେ ବେନେଟ୍ ଥିଲା, ଆଗେ ବେନି ଥିଲା ନା। ଦେଖ, ଦେଖିପାରୁଛୁ, ଜାଣିପାରୁଛୁ ତ? ହଁ, ଏଇଟା ତ ମୁଁ ଛାଡ଼ି ଦେଇଛି, ରହିଯିବ।
ବଗଡ଼ା ବଢ଼ିଆ କରେ। ସେପଟେ
ଏପଟ ସାଇଡ଼ଟା ରହିଯାଇଛି, ଏପଟ ସାଇଡ଼ଟା ରହିଯାଇଛି। ରଥ ମାମା ଦେଖିବ, ଆସ, ଦେଖ ଦେଖ, ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି। ଏଇଠିକି ଆସିଥିଲା ଆହାନା, ଜାଣିଛୁ ନା ନାଇଁ? ଆହାନା ଆସିଥିଲା ବା ଏବେ। ଦେଖ, ଏଇଟା ସବୁ ପଟ୍ଟଚିତ୍ର। ହୁଁ। ତ ଦେଖିପାରୁଥିବେ, ମସଲା ମଖା ହେଇଛି। ଭୂମି ବିସ୍କୁଟ ଅଛି ତ ଦେଖ, ଏଠି କ'ଣ କରୁଛନ୍ତି? ରୋଷେଇ କରୁଛନ୍ତି? କ'ଣ କରୁଛନ୍ତି ସେମାନେ? ଆଉ ସେଇ କ'ଣ କରୁଛନ୍ତି? ହଁ, ସେ କ'ଣ କରୁଛନ୍ତି? ଓହୋ, ବିରି ବାଟୁଛନ୍ତି ନା ରୋଷେଇ କରୁଛନ୍ତି। ହଁ, ଚାଲ। ଓହୋ, ସୁନାରୀ, ସୁନାରୀ, ହଁ। ଇଏ ମାନେ ଇଏ ଯୋଉ ପାଞ୍ଜି ଦେଖୁଛନ୍ତି, ଖଡ଼ି ପାଞ୍ଜି, ବ୍ରାହ୍ମଣ ଇଏ ହେଲା, ବୁଝିପାରିଲୁ? ହଁ, ଚାଲ, ଏପଟେ ଦେଖ, ଏପଟେ ଆସ, ଏପଟେ ଆସ। ସେ ଚିତ୍ର ବନଉଛନ୍ତି, ଚିତ୍ରକାର ଚିତ୍ର ବନଉଛନ୍ତି। ହଁ, କାଇଁ କ'ଣ କରୁଛନ୍ତି? ସେ ପଟ୍ଟଚିତ୍ର ପାଇଁ ସାମଗ୍ରୀ ରଖିଛନ୍ତି ସେ। ଆସ। ତ ଦେଖନ୍ତୁ, ଆମେ ତ ଦେଖିପାରୁଥିବେ, ଇଏ ହେଉଛି ପୁରୁଣା ଅଳଙ୍କାର। ଅଳଙ୍କାର ଦେଖେ, ମାନେ ଆଗ ମାନେ ଦେଖ, ଅଳଙ୍କାର ଏଇଟା ସବୁ ହେଲା, ମାନେ ଯୋଉ ଗୋଡ଼ରେ। ହଁ, ଦେଖିପାରୁଛୁ? ଆରେ ରହ, ଲାଇଟ୍ ଲାଗିଛି ନା, ଆସୁ। ହଁ ହଁ ବା। ସବୁ ଅଳଙ୍କାର। ପାନିଆ।
ଉକୁଡ଼ି ପାନିଆ।
ସବୁ ପ୍ରକାର ପାନିଆ ଅଛି।
ପାନିଆ।
ପାନିଆ, ପାନିଆ।
ଏଟା ପାନିଆ, ଉକୁଡ଼ି ପାନିଆ। ଆମେ ଚିତ୍ର ଦେଖିବ।
ସେ ପିଲାଟା କେତେ ଖୁସିରେ ଦେଖୁଛି। ହଁ, ଏଇରାକ ଖାଲି ନାଚ ଗୀତ ଏଇରାକ ସିନା ଦେଖେ, ଏଇରାକ ଜିନିଷ ପାଇଁ ଇଏ ନାହିଁ।
ଖାଇବି ଚିକେନ।
ହଁ।
ଏଟା କେତେ ଭଲ ଜିନିଷ ଦେଖୁଛୁ ଟି? ଏଟା କେବେ ଏରା ଦେଖିପାରୁଛନ୍ତି ନା?
ଥାନ ଥାନ ଏଇ ଦିଟା।
ଦେଖିପାରୁଛନ୍ତି? ଏରା ଆମେ ଦେଖିଛନ୍ତି ବାହାରେ?
ଦେଖିଛୁ?
ଦେଖିଥିଲେ ବାହାରେ? ଦେଖ କେମିତି ମାନେ ଲୋକମାନେ ଜଙ୍ଗଲକୁ ଯାଇଛନ୍ତି, କେମିତି ସାପ କେମିତି ଗୁରେଇକି ଅଛି ଦେଖୁଛୁ? ଦେଖିପାରୁଛୁ? ଏରା କଣ ଦେଖିଛୁ ବାହାରେ? ଏପଟେ ବାଦ୍ୟଯନ୍ତ୍ର ଅଛି।
ଏ ଭାଙ୍ଗି ଦେଖି। ଶୋଇଛି ଦେଖେ, ତା ପିଲା ଶୋଇଛି ଦେଖେ।
ଇଏ ହଉଛି ବାଦ୍ୟଯନ୍ତ୍ର। କେତେ ଛୋଟ ଛୋଟ ଅଛି ଏରା ନା?
କେଡି କେଡି ବାହାରେ ଦେଖିବାକୁ ମିଳୁଛି?
ହଁ।
ବାହାରେ ଦେଖିବାକୁ ମିଳୁଛି?
ଦେଖ ଏରା, ଦେଖ ଏରା କଣ ଦେଖିଲ? ସିଂହ, ହଁ।
ଦେଖେ।
ଦେଖିଲ ସିଂହ? ଏରା ଦେଖ, ବାଦ୍ୟଯନ୍ତ୍ର ଦେଖ। ଏରା ଆଗ
ନାରଦ।
ଦେଖ, ଏସବୁ ବାଦ୍ୟଯନ୍ତ୍ର ଆଗ କାଳରେ ସବୁ ଥିଲା। ଏମିତି ଯୋଉ କେନ୍ଦ୍ରା ବାଜେ, ଏଇଟାକ ଆମେ ଜାଣିନାହାନ୍ତି। ଏଇଟା ନା?
ହଁ।
ଆଗେ ଏରା ସବୁ ଥିଲା। ଏରା
ମାଛ ଧରିବାର।
କୋଉଠି ମାଛ ଧରି?
ତମ ଗାଁ।
ନାଇଁ ନା, କେନ୍ଦ୍ରା ବାଦ୍ୟଯନ୍ତ୍ର ଦେଖ ଏଇସବୁ। ହଁ, ନା, ଏସବୁ ଇଏ ଯାକ ବାଦ୍ୟଯନ୍ତ୍ର ଏସବୁ ମାନେ ଯୋଉ
ନା, ତାଙ୍କ
ବଢ଼ିଆ ହେଇଛି। ମାନେ ଆଗ କାଳରେ ଏଇସବୁରେ ଲେଖା ହଉଥିଲା। ଆଗେ କ'ଣ କାଗଜ ଥିଲା କି? ଆଗେ କାଗଜ ନଥିଲା। ଶୁଣ, ଆଗେ କାଗଜ ନଥିଲା, ଏସବୁରେ ଲେଖା ହଉଥିଲା, ବୁଝିପାରିଲ?
ଆଗେ କାଗଜ ଥିଲା ଏଇ ସବୁ।
ଏସବୁ ଜିନିଷରେ ଲେଖା ହଉଥିଲା ଏଇଟା।
ତାଳପତ୍ର ଏପଟେ ଅଛି।
ଏରା ସବୁ, ହଁ, ଗୀତ ଗୋବିନ୍ଦ। ତମ ରାନୀ ଏଇଟା ପଢିଛ ଟି? ଗୀତ ଗୋବିନ୍ଦ ଏରା ସବୁ ଲେଖା ହଉଛି। ଏରା ସବୁ ହଉଛି ଯୋଉ ଆମର ସବୁ ଜାତକ ବନାନ୍ତି, ଏସବୁ ଆଗରେ ଜାତକ ବନା ହଉଥିଲା, ଏସବୁରେ ଲେଖା ହଉଥିଲା। ଦେଖୁଛ ଟି? ଭାଗବତ ଟୁଣ୍ଡି ଆଗେ ଭାଗବତ ଟୁଣ୍ଡି ଦେଖୁଛ ଟି? ବଢିଆ। କୁଆଡ଼େ କୁଆଡ଼େ ବୁଲିଲାଣି? ଏଇଠି ବସିବୁ, କଣ କରିବୁ?
ନା, ବସି।
ଚାଲ ଚାଲ, ଅଛି କଣ? କେମିତି ବନେଇଛନ୍ତି ଦେଖୁଛୁ ଟି? ଦେଖନ୍ତୁ, ବଢ଼ିଆ ଲାଗୁଛି, ଏଟା ସୁନ୍ଦର। ଏଇ, କଣ ଇଏ? ରାନୀ, ମଜା ଲାଗିଲା ରାନୀ? ଦେଖିବାକୁ ଗଲା। ଏ ରାନୀ, ମଜା ଲାଗିଲା?
ମଜା ଲାଗିଲା?
ହଁ।
ଭଲ ଲାଗିଲା? ଆଉ ଥରେ ଆସିବା?
ହଁ।
ହଁ, ଆଉ ଥରେ କୋଉଦିନ ଆସିବା, ଚାଲ, ବାଏ ବାଏ।
ବିଦା ମତେ ଥୋକ ବି ହେଲାଣି।
ହଁ, ଚାଲ ପଳେଇବା, ଚାଲ। ହଁ, ଚାଲ।
ମତେ କେତେ ବିଦା ମୁଁ ଜାଣିନି। ସତରେ ଗଲେ ଆଇସ୍କ୍ରିମ୍ ଖାଇ ଟିକେ ପାଣି ପିଇବି, ମୁଁ ମରିଗଲି।
ତାର ଆଇସ୍କ୍ରିମ୍।
ନିଅନ୍ତୁ ନିଅନ୍ତୁ, ମୁଁ ମମିର କଥା।
ତାର ଆଇସ୍କ୍ରିମ୍ ମନ। ଏଟା କ'ଣଟା ମୁଁ ବି ଜାଣିନି, କ'ଣଟା ଏଇଟା କ'ଣ ଜାଣିନି, ସେ ଆସିଲେ କହିବେ।